ଗୁଡ଼ିଏ ଜୀବଜନ୍ତୁ ଥିଲେ, ସମସ୍ତେ ଅଜାତ ଶତ୍ରୁ।
ସାର୍, ଅଜାତ ଶତ୍ରୁ ନା ଆଇର ଶତ୍ରୁ?
ରାଜା ଦେଖୁଛନ୍ତି ସମସ୍ତେ ଅଜାତ ଶତ୍ରୁ। ଶତ୍ରୁତା ଭାବ କାହା ହୃଦୟରେ ଜାତ ହୋଇନି କି ଜନ୍ମ ହୋଇନି।
ସାର୍, ରାଜା କେମିତି ଜାଣୁଛନ୍ତି ସବୁ?
ଦେଖିଲେ ଖାଦ୍ୟ ଖାଦକ ମନରେ କୌଣସି ହିଂସା ଭାବ ନ ରଖି ଖାଦ୍ୟ ଖାଦକ ଉଭୟ ଏକତ୍ରିତ ହୋଇ ଚଳୁଛନ୍ତି। ବାବୁମାନ, ହାତୀକୁ ସିଂହ ବିନାଶ କରିଥାଏ। ରାଜା ଦେଖିଲେ ଗୋଟିଏ ହାତୀ ଛୁଆଟିଏ ପାଖରେ ଗୋଟେ ସିଂହ ଅଛି। ସେ ସିଂହଟି ହାତୀ ଛୁଆକୁ ନ ମାରି ଶ୍ରଦ୍ଧାରେ ତା ମୁଖରେ ଗୋଟିଏ ନଡ଼ିଆଟିଏ ଖାଇବାକୁ ଦେଉଛି। ଆଉ ଟିକେ ଆଗକୁ ଗଲେ ଦେଖିଲେ ଗୋଟିଏ ବ୍ୟାଘ୍ରୀ, ମୃଗମାନଙ୍କୁ ଯିଏ ବିନାଶ କରିବା କଥା, ଗୋଟିଏ ବ୍ୟାଘ୍ରୀଟିଏ, ବାଘୁଣୀଟିଏ ମୃଗ ଛୁଆକୁ ନିକଟରେ ରଖି ଖେଳଉଛି। ଆଉ ଟିକେ ଆଗକୁ ଗଲେ ଦେଖିଲେ ଗୋଟିଏ ମୟୂରଟିଏ ତାର ପୁଚ୍ଛକୁ ଉତ୍ତୋଳନ କରି ନୃତ୍ୟ କରୁଛି। ଇଏ ମୟୂରର ପୁଚ୍ଛ ତଳେ ସର୍ପଟିଏ ଫଣା ଟେକି ଖେଳୁଛି। ଆପଣମାନେ ଜାଣନ୍ତି, ମୟୂର ମାନେ ସର୍ପମାନଙ୍କୁ ଖାଇଯାଆନ୍ତି, କିନ୍ତୁ ମୟୂରର ପୁଚ୍ଛ ତଳେ ଅଛି ସର୍ପ, ସେ ହୁଏତ ତାକୁ ଖାଉନାହିଁ। ଏଇଭଳି ଅହିଂସା ଭାବ କୁଳଗୁରୁ ବଶିଷ୍ଠଙ୍କର ସାଧନାର ସିଦ୍ଧି ନେଇ ସେ ବନ ପଥରେ ଚାଲିଛି। ରାଜା ଏଗୁଡାକ ଗୋଟିକ ପରେ ଗୋଟିଏ ଦେଖି ଦେଖି ଆଗକୁ ଚାଲିଲେ।
ଚାଲିଛନ୍ତି।
ବଶିଷ୍ଠ ଋଷିଙ୍କର ଆଶ୍ରମ ନିକଟରେ ହାଜର ହେଲେ। କୁଳଗୁରୁ ବଶିଷ୍ଠଙ୍କର ପଦ ତଳେ ଭକ୍ତି ଭାବରେ ପ୍ରଣାମ କଲେ ରାଜା ଶର୍ଯ୍ୟାତି। ଆଶୀର୍ବାଦ ଦାନ କଲେ। ବିରାଜ ରାଜପୁତ୍ରାରୀ ଜନାମ ଚତୁରାକ୍ଷର ପାର୍ଥ ତବ ଶତ୍ରୁଣା ପରାର୍ଥ ତବ ବେଶ୍ମନି। ବିରାଜ ରାଜପୁତ୍ରାରୀ, ରାଜା ଶର୍ଯ୍ୟାତିଙ୍କୁ କୁଳଗୁରୁ ବଶିଷ୍ଠ ଆଶୀର୍ବାଦ ଦେଲେ। କଣ ଆଶୀର୍ବାଦ ଦେଲେ? ବୀର ଅର୍ଥ ପକ୍ଷୀ। ପକ୍ଷୀମାନଙ୍କ ମଧ୍ୟରେ ରାଜା କି ଶ୍ରେଷ୍ଠ କିଏ?
ଗରୁଡ଼।
ଗରୁଡ଼। କିଏ? ଗରୁଡ଼ର ରାଜା କି ପ୍ରଭୁ କିଏ?
ନାରାୟଣ।
ନାରାୟଣଙ୍କର ପୁତ୍ର କିଏ? କନ୍ଦର୍ପ।
କନ୍ଦର୍ପ।
ତାଙ୍କର ଶତ୍ରୁ?
ଶିବ।
ଶିବ। ଶିବଙ୍କର ଗୋଟେ ଚାରି ଅକ୍ଷରିଆ ନାଁ କହିଲୁ।
ସେଟା ହଉଛି ଆଜ୍ଞା ମୃତ୍ୟୁଞ୍ଜୟ।
ନାଇଁ, କାଳ ଯବନ ହେଇଥିବ।
ସାର୍।
ମୃତ୍ୟୁଞ୍ଜୟ। ଧୀରେ, ମୃତ୍ୟୁଞ୍ଜୟ। ୟାକୁ ଦୁଇ ଭାଗ କରିଦେଲେ, ଗୋଟିଏ ଭାଗ ହେଉଛି ମୃତ୍ୟୁ, ଅନ୍ୟ ଭାଗଟି ହେଉଛି ଜୟ। କୁଳଗୁରୁ ଆଶୀର୍ବାଦ ଦେଲେ, ହେ ରାଜା, ମୋର ପାର୍ଥ ତବ ଶତ୍ରୁ ନାହିଁ। ପୂର୍ବ ଭାଗଟି ହେଲା ମୃତ୍ୟୁ, ତୁମର ଶତ୍ରୁମାନେ ମୃତ୍ୟୁ ଗ୍ରହଣ କରନ୍ତୁ, ଶତ୍ରୁମାନଙ୍କର କ୍ଷୟ ହେଉ। ପରାର୍ଥ ତବ ବେଶ୍ମନି, ଶେଷ ଭାଗଟି ହେଲା ଜୟ। ତୁମ ବେଶ୍ମନି କି ତୁମର ଗୃହରେ ରହୁ ଜୟ, ତୁମର ହେଉ ଜୟ, ଶତ୍ରୁମାନଙ୍କର ହେଉ କ୍ଷୟ। କେତେ କାର୍ଯ୍ୟରେ ଆଗମନ ତବ?
ଚରାଚର ଦର୍ପଣେ ଯାହାଙ୍କର ଗୋଚର।
ରାଜା ଶର୍ଯ୍ୟାତି କୁଳଗୁରୁ ବଶିଷ୍ଠଙ୍କ ନିକଟରେ କୃତାଞ୍ଜଳି ପୁଟରେ ଥାଇ କହୁଛନ୍ତି, ଗୁରୁଜୀ, ଯେଉଁ ପୁଅ ଯୋଗରେ ବସିଲେ ଚର ଅଚର ତିନି ପୁର କଥା ଜାଣିପାରନ୍ତି, ମୁଁ କାହିଁକି ଆସିଛି ତାଙ୍କ ନିକଟରେ ଯଦି ପ୍ରକାଶ କରେ,
ତେବେ ମତେ ମୋ ପ୍ରଜାମାନେ କଣ କହିବେ?
କଣ କହିବେ?
କହିବେ ଆମ ରାଜା ଗୋଟେ ବଦ୍ଧ ପାଗଳ।
ରାଜାଙ୍କର ଆସିବାର ଅଭିପ୍ରାୟ ଜାଣିବା ପାଇଁ କୁଳଗୁରୁ ବଶିଷ୍ଠ ଟିକେ ଯୋଗମଗ୍ନ ହେଲେ। କିଛି ସମୟ ପରେ ଆଖି ଖୋଲିଲେ, କହିଲେ, ହୋ ରାଜା, ତୁମର ପୁଅ କିମ୍ବା ଝିଅ ନଥିବାରୁ ତୁମେ ମୋ ପାଖକୁ ଆସିଛ।
ଆଜ୍ଞା, ଆପଣ ଗୋଟେ ପୁଅ ଦାନ କରନ୍ତୁ ପ୍ରଭୁ।
ରାଜା, ମୁଁ ତୁମ ଉପରେ ପ୍ରୀତ ହେଲେ।
ତୁମେ ପୁତ୍ର ବା କନ୍ୟା ମୁଁ ତୁମକୁ ଦେଇପାରିବିନି।
ତେବେ କଣ ମୋର ବଂଶ ଲୋପ ପାଇଯିବ ଗୁରୁଦେବ?
ନା, ତୁମେ ଯଦି କଷ୍ଟ କିଛି ସହିବ, ହୁଏତ ପୁଅ କିମ୍ବା ଝିଅ ପାଇପାର।
କୁହନ୍ତୁ ଆଜ୍ଞା।
ତୁମର ବଂଶର ସ୍ରଷ୍ଟା ହେଉଛନ୍ତି ହଜାର କିରଣଧାରୀ ସୂର୍ଯ୍ୟ। ଭକ୍ତି ଭାବରେ ଯଦି ସୂର୍ଯ୍ୟଙ୍କୁ ତପସ୍ୟା କରିବ, ଧ୍ୟାନ କରିବ, ସୂର୍ଯ୍ୟ ଯେବେ ତୁଷ୍ଟ ହେବେ, ସନ୍ତୋଷ ହେବେ, ତୁମେ ପୁତ୍ର କିମ୍ବା କନ୍ୟା ପାଇପାର।
ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ।
କୁଳଗୁରୁ ବଶିଷ୍ଠଙ୍କର ନିକଟରୁ ଉପଦେଶ ନେଇ ରାଜା ଶର୍ଯ୍ୟାତି ଅର୍କ ତୀର୍ଥକୁ ଯାଇ ଇଏ ସୂର୍ଯ୍ୟଙ୍କୁ ସେବା କଲେ। ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ ହୋଇ 100 ବର୍ଷ ବିତିଗଲା। ମାନେ କିଭଳି ସେ ତପସ୍ୟା କରୁଥିଲେ, ଏ ସମ୍ପର୍କରେ କହିବା ସମୟ ସାପେକ୍ଷ। ତେବେ ପାରାୟଣ ବିଧି ଗୋଟିଏ ଶ୍ଲୋକ ପଢିବି। ଆପଣ ମାନଙ୍କର ଅମର କବି ବ୍ୟାସ ବହି ହେଲେ ସଂସ୍କୃତ ମହାଭାରତ। ଯେତେବେଳେ ଅର୍ଜୁନ ଦେବାସ୍ତ୍ର ଲାଭ କରିବା ପାଇଁ ଇନ୍ଦ୍ରକୀଳ ପର୍ବତରେ ଉପରେ ତପସ୍ୟା କରୁଥିଲେ, ସେଇ ସମୟର କଥା। ପୂର୍ଣ୍ଣେ ପୂର୍ଣ୍ଣେ ତ୍ରିରାତ୍ରେଷୁ ମାସ ଏକଂ ଫଳାସନ ନହି ତ୍ୱଥେନ ଦ୍ୱିତୀୟ ମାସର ତଦା ମାସଞ୍ଚ ଦକ୍ଷିଣାହାର ମାସର ଚତୁର୍ଥମପି ମାସଞ୍ଚ ଏକ ଫଳଂ ଭରତ। ପଣ୍ଡିତେ, ଆପଣମାନଙ୍କର ପ୍ରଥମ ମାସଟି ତପସ୍ୟା କାର୍ଯ୍ୟରେ ବ୍ୟସ୍ତ ରହିଲେ, ବ୍ୟସ୍ତ ହେଲେ ଆପଣଙ୍କର ଶର୍ଯ୍ୟାତି ମାସ ଶେଷରେ ସେ ଗୋଟିଏ ଫଳ ଖାଇଲେ।
ହେଲା।
ତିନି ତିନି ଦିନ ଅନ୍ତରରେ ପ୍ରଥମ ମାସରେ ଗୋଟିଏ ଗୋଟିଏ ଫଳ ଖାଇ ସେ ତପସ୍ୟା କଲେ। ସୂର୍ଯ୍ୟ ସନ୍ତୋଷ ହେଲେନି। ଦ୍ୱିତୀୟ ମାସରେ ଆଉ ଟିକେ କଷ୍ଟକୁ ବଢେଇ ଦେଲେ। ଯୋଉ ତିନି ତିନି ଦିନ ଅନ୍ତରେ ଗୋଟିଏ ଗୋଟିଏ ଫଳ ଖାଉଥିଲେ, ତାକୁ ଦୁଇ ଗୁଣ କରିଦେଲେ। ଛଅ ଛଅ ଦିନ ଅନ୍ତରରେ ଗୋଟିଏ ଗୋଟିଏ ଫଳ ଖାଇ ରାଜା ଶର୍ଯ୍ୟାତି ସୂର୍ଯ୍ୟଙ୍କୁ ସନ୍ତୋଷ କରିବା ପାଇଁ ତପସ୍ୟାରତ ରହିଲେ। ତଥାପି ସୂର୍ଯ୍ୟ ପ୍ରସନ୍ନ ହେଲେ ନା, ଦର୍ଶନ ଲାଭ କରିପାରିଲେନି ରାଜା। ତୃତୀୟ ମାସରେ ପକ୍ଷେଣ ହାର ମାଛ, ମାସକରେ ଦୁଇ ପକ୍ଷ, 15 ଦିନରେ ଏକ ପକ୍ଷ, 15 ଦିନରେ ଗୋଟିଏ ଫଳ ଖାଇ ମାସକରେ ଦୁଇଟି ଫଳ ଖାଇ ସେ ତପସ୍ୟା କଲେ। ତଥାପି ଆପଣ ମାନଙ୍କର ସୂର୍ଯ୍ୟ ପ୍ରସନ୍ନ ହେଲେ ନା।
ହେଲା ନାହିଁ।
ଚତୁର୍ଥ ମାସରେ ମେଘ ଫଳଂ ଭରତ ଶତମ, ଚତୁର୍ଥ ମାସରେ ସେ ଗୋଟିଏ ଫଳ ଖାଇଲେ।
ଖାଇଲେ।
ପରିଶେଷରେ ଆଉ ଫଳାସନ କଲେ ନା, ଫଳ ଗ୍ରହଣ କଲେ ନା, ଗଛର ପତ୍ର ଭକ୍ଷଣ କଲେ, ତାକୁ ମଧ୍ୟ ବର୍ଜନ କଲେ।
ନା ନା ନା।
ପରିଶେଷରେ ଅନାହାରେ ରହି ଏକ ଲକ୍ଷ୍ୟରେ ସୂର୍ଯ୍ୟଙ୍କୁ ସେ ଧ୍ୟାନ କରୁଛନ୍ତି। କୁମାର ସମ୍ଭବମ, ମହାକବି କାଳିଦାସଙ୍କର ମତ, ମନଃ ନବ ଦ୍ୱାର ନିଷିଦ୍ଧ ହୃଦି ବ୍ୟବସ୍ଥାପ୍ୟ ସମାଧିବଶಂ ସମକ୍ଷର କ୍ଷେତ୍ର କ୍ଷାତ୍ର ବିଦୁଷ ଆତ୍ମନମାତ୍ମାନ୍ୟବଲୋକୟନ୍ତମ୍। ମନ ସହିତ ନବଦ୍ୱାରକୁ ରୁଦ୍ଧ କରି ଅବିନାଶୀ ପୁରୁଷ ସେଇ ପରମାତ୍ମାଙ୍କୁ ହୃଦୟରେ ସ୍ଥାନ ଦେଲେ। ଏକାଗ୍ରରେ ନାସାଗ୍ର ଦୃଷ୍ଟି ସ୍ଥାପନ କରି ସୂର୍ଯ୍ୟଙ୍କୁ ଧ୍ୟାନ କଲେ। ସୂର୍ଯ୍ୟ ସନ୍ତୋଷ ହେଲେ। 100 ବର୍ଷ ପରେ ସୂର୍ଯ୍ୟ ସନ୍ତୋଷ। ସନ୍ତୋଷେ ସହସ୍ର ଦିଧୀତି, ସାଧନାରୁ ସିଦ୍ଧି ଲାଭ ହୁଅ ସୂର୍ଯ୍ୟ। ସୂର୍ଯ୍ୟ ସନ୍ତୋଷ ହୋଇ କହିଲେ, ହୋ ରାଜା, ମତେ ଚିହ୍ନି ପାରୁଛ?
ଆପଣ କିଏ ସେ ପ୍ରଭୁ?
ତୁମର ଆରାଧ୍ୟ ଠାକୁର ହଜାର କିରଣଧାରୀ ସୂର୍ଯ୍ୟ।
ଏତେ ଦିନ ପରେ ଦେଖାଦେଲେ ପ୍ରଭୁ।
ହଁ, ଦେଖା ଦେଇଛି।
ମୁଁ ଏଠି ଡିଆଁ ମାରୁଛି।
ଖେପା ମାରୁନ।
ଡିଆଁ।
ସେଟା ମୁଣ୍ଡିଆ ଗୋଟାଏ ଶବ୍ଦ, ମୁଣ୍ଡିଆ ନୁହେଁ। ଲକ୍ଷ୍ୟ କରିବେ ପଣ୍ଡିତେ। ରାଜା, ମତେ ସ୍ମରଣ କରିବାର ଉଦ୍ଦେଶ୍ୟ?
ଆଜ୍ଞା। ଅନ୍ତରେ ସବୁ କଥା ଜାଣେ,
ପୁତ୍ର ଆଶା କରୁଛ।
ଆଜ୍ଞା।
ମୁଁ ତୁମର ବ୍ରତରେ ସନ୍ତୋଷ। ତୁମକୁ ବରଦାନ କରିବା ପାଇଁ ମୁଁ ଆସିଛି ସତ, ହେଲେ ତୁମେ ମୋ ବର ପ୍ରଭାବରେ ପୁତ୍ର ବ୍ୟତିରେକେ ଏ ଗୋଟିଏ କନ୍ୟା ପ୍ରାପ୍ତି ହେବ।
ଆଜ୍ଞା ଆଜ୍ଞା ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ।
କିଛି ତ ନଥିଲା, ପୁଅ ହେଲେ କଣ ଝିଅଟିଏ ପାଇବିନି, ଝିଅ ହେଲେ କଣ ପୁଅଟିଏ ପାଇବିନି, ଏଇ ଆଶା ରଖି 100 ବର୍ଷ ତପସ୍ୟା କରି ରାଜା ଶର୍ଯ୍ୟାତି ନିଜର ନଗରକୁ ପ୍ରତ୍ୟାବର୍ତ୍ତନ କରୁଛି। ରାଣୀ ସୁଲକ୍ଷଣା ଦାସୀ ପରିବାରୀ ମାନଙ୍କ ଗହଣରେ ଆସି ସ୍ୱାମୀ ଫେରିବା ଜାଣି ପଦଧୌତ କରି ବନ୍ଦାପନା କରି ସ୍ୱାମୀଙ୍କର ହସ୍ତ ଧରି ଏ ନଅରକୁ ଧୀରେ
ଖାସି ଆସିଲେଣି, ଚାଲ ବନ୍ଦାପନା କରି ଆଣିବା।
ହସ୍ତ ଧରି ନଅରକୁ ନେଲେ।
ଆଉ ବନ୍ଦାପନା ଥାଉ। ସ୍ୱାମୀ ଆସ, ଆମ ପଲଙ୍କକୁ ଆସ।
ବିଚାର କଲେ ରାଣୀ ସୁଲକ୍ଷଣା, ମୋ ସ୍ୱାମୀ ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, 100 ବର୍ଷ ତପସ୍ୟା କରି ଫେରୁଛନ୍ତି, କେଉଁଠି କଣ ଖାଇଥିବେ ନ ଖାଇଥିବେ, ମୋ ନିଜ ହାତରେ ଟିକେ କିଛି ରାନ୍ଧି ସ୍ୱାମୀକି ଖାଇବାକୁ ଦେବି।
ଆଚ୍ଛା, ସେ କୋଉ ଗାଁ ରାଣୀ?
ସାକେତ ରାଜ୍ୟର।
ଅଯୋଧ୍ୟାର ରାଣୀଟି?
ହଁ।
ଆଚ୍ଛା, ଯଦି ଅଯୋଧ୍ୟାର ରାଣୀ, ତାଙ୍କର ତ ଦାସୀ ପରିବାର ନିଶ୍ଚିତ ଥିବେ।
ଥିବେ।
ଆଚ୍ଛା, ସିଏ ରୋଷେଇ କରି ଖାଇବାକୁ ରାଜାଙ୍କୁ ନ ଦେଇ ରାଣୀ କାହିଁ ନିଜ ହାତରେ ରାନ୍ଧିବାଟା ରାଜାଙ୍କୁ ଖାଇବାକୁ ଯାଉଛନ୍ତି?
ଲକ୍ଷ୍ୟ କରିବେ ପଣ୍ଡିତେ, କାହିଁକି ନିଜେ ରାଣୀ ନିଜ ହାତରେ ରାନ୍ଧି ଖାଇବାକୁ ଦେଲେ? ସେଟା ହଉଛି ନାରୀର କର୍ତ୍ତବ୍ୟ।
ନାରୀର କଣ କର୍ତ୍ତବ୍ୟ?
ମା ମାନଙ୍କର ଧର୍ମ। ଇଏ ସନାତନ ଧର୍ମାବଲମ୍ବୀ ଆମର କୂଳବୋହୂ ମାନଙ୍କର କର୍ତ୍ତବ୍ୟ ହେଉଛି, ଯିଏ ଯେତେ ପାଠ ପଢ, ଯିଏ ଯେତେ ଉଚ୍ଚ ଚାକିରି କରଲ ମା, କର୍ତ୍ତବ୍ୟ ହେଉଛି ନିଜ ସ୍ୱାମୀଙ୍କୁ ନିଜେ ହାତରେ ରାନ୍ଧି ଖାଇବାକୁ ଦେବା। ପ୍ରକୃତି ଉପାସକ ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ, ନିଜ କରେ ନିଜେ ରାନ୍ଧି ଦେଉଛି। ପ୍ରକୃତି ଉପାସକ ଗଙ୍ଗାଧର ମେହେର ମା ଆମ ମାନଙ୍କୁ ଶିଖେଇ ଦେଲେ। ରାଣୀ ସୁଲକ୍ଷଣା ସେଇ ହିତ ଉପଦେଶକୁ ମନେ ରଖି ନିଜ ହାତରେ ନିଜେ ଭାତ, ତରକାରୀ, ଡାଲି ଇତ୍ୟାଦି ରାନ୍ଧିଲେ। ରାଜରାଣୀ ବୋଲି ଗର୍ବ ନ କରି ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଇହକାଳ ପରକାଳର ଦେବତା ଜ୍ଞାନ କରି ନିଜ ହାତରେ ନିଜେ ବ୍ୟଞ୍ଜନ ସାମଗ୍ରୀ ନିରୂପଣ କଲେ। ଆସନଟିଏ ପକେଇଦେଲେ, ଇଏ ସ୍ୱାମୀ ବସିଲେ, ବ୍ୟଞ୍ଜନ ସାମଗ୍ରୀ ଆଣି ଥୋଇଲେ। ବାବୁ, ସ୍ୱାମୀ ମାନେ ଯେତେ ସ୍ୱାମୀ ଯେତେବେଳେ ଖାଇଲେ, ସେତେବେଳେ କଣ କଲା କରାଗଲା?
କଣ କରାଯିବ?
ସେତେବେଳେ ରାଣୀଙ୍କର କର୍ତ୍ତବ୍ୟ କଣ?
ରାଣୀଙ୍କର ଧର୍ମଟି ହଉଛି ରାଜାଙ୍କର ହାତ ଧରି ସେ ତରକାରୀ ଯାକ ଆଗେ ଚାଟିଦବ।
ଶୁଣରେ।
ହେଲେ ହେଲେ।
ତା ନୁହେଁ।
ଆଉ?
ସେତେବେଳେ ଆପଣମାନଙ୍କର ଏତେ ବିଦ୍ୟୁତ ସରବରାହ ନଥିଲା, ବିଜ୍ଞାନ ଏତେ ଆଗେଇ ନଥିଲା। ଯେତେବେଳେ ପାୱାର କଟ ହେଇଯାଉଛି, ଆମେମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡାତପରୁ ରକ୍ଷା ପାଇବା ପାଇଁ ଘରେ ସମସ୍ତେ କିଛି କିଛି ତାଳପତ୍ର ବିଛଣା ରଖିଛୁ। ମା ମାନେ ରାଣୀ ସୁଲକ୍ଷଣା ଉପଦେଶକୁ ମନେ ରଖି ସ୍ୱାମୀ ଖାଇବା ବେଳେ ସୁଇଚ ନଥିଲା, ମାରିଦେଲେ ଉଷା କ୍ରମ୍ପଟନ ସାନିଓ ଫ୍ୟାନ ବୁଲିବ। ଗୋଟିଏ ତାଳପତ୍ର ପଙ୍ଖାଟିଏ ଧରି ସ୍ୱାମୀଙ୍କର ନିକଟରେ ଟିକେ ପବନ ଦେଲେ। ସେତିକି ନୁହେଁ, ଆଉ ନାରୀର କର୍ତ୍ତବ୍ୟ ହେଉଛି ଇଏ ସ୍ୱାମୀଙ୍କ ଭୋଜନ ସ୍ୱାମୀ ଖାଇସାରିବା ପରେ ବଳକା ଥିବା ଖାଦ୍ୟକୁ କୈବଲ୍ୟ ମହାପ୍ରସାଦ ମନେ କରି ସ୍ୱାମୀଙ୍କର ଉଚ୍ଚିଷ୍ଟକୁ ଗ୍ରହଣ କରିବା ହେଉଛି ପତିବ୍ରତା ସତୀ ସାଧ୍ୱୀ ନାରୀର କର୍ତ୍ତବ୍ୟ। ଲକ୍ଷ୍ୟ କରିବେ ପଣ୍ଡିତେ, ସେତିକି ନୁହେଁ, ସ୍ୱାମୀ ଖାଇସାରିବା ପରେ ସ୍ୱାମୀଙ୍କ ପାଇଁ ପଲ୍ୟଙ୍କ ଉପରେ ଶଯ୍ୟା ବିଛେଇ ଦେବ। ସ୍ୱାମୀ ଶୟନ କରିବା ପରେ ସ୍ୱାମୀଙ୍କର ପଦ ତଳେ ମୁଣ୍ଡଟି ରଖି ଶୟନ କରିବା ହେଉଛି ନାରୀର ଧର୍ମ। ସ୍ୱାମୀ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ନାରୀ ଉଠି ତାର ପ୍ରାତକୃତ୍ୟ ନୀତି ସମାପନ କରିବା ହେଉଛି ଆମ କୁଳବଧୂ ମାନଙ୍କର କର୍ତ୍ତବ୍ୟ। ଏହି ତ ଉପଦେଶକୁ ମନେ ରଖି ସ୍ୱାମୀଙ୍କ ପାଇଁ ରାନ୍ଧି ଖାଇବାକୁ ଦେଲେ, ସ୍ୱାମୀଙ୍କ ସହିତ ଶଯ୍ୟା ସଙ୍ଗିନୀ ହେଲେ। ସୂର୍ଯ୍ୟଙ୍କର ବର ପ୍ରଭାବରେ ରାଣୀ ହେଲେ ଗର୍ଭବତୀ। ସୁଭଦ୍ରା ପରିଣୟ ସମ୍ପର୍କ ପତିରେ ଗର୍ଭାଧାନ। ରାଣୀ ସୁଲକ୍ଷଣା ସ୍ୱାମୀଙ୍କ ସହିତ ମିଳନ ହୁଅନ୍ତେ, ସୂର୍ଯ୍ୟଙ୍କର ବର ପ୍ରଭାବରେ ରାଣୀ ହେଲେ ଗର୍ଭବତୀ। ସୁବର୍ଣ୍ଣ ଭଳି ଝଟକୁଥିବା ଦେହର ରଙ୍ଗ, ତପ୍ତ କାଞ୍ଚନାଙ୍ଗୀ ରାଣୀ ସୁଲକ୍ଷଣା ଗର୍ଭାବସ୍ଥା ଯୋଗୁ ତାଙ୍କର ଶରୀର ରଙ୍ଗଟା ପରିବର୍ତ୍ତନ ହେଲା। କିଭଳି ପରିବର୍ତ୍ତନ ହେଲା? ଅନ୍ୟ ଅନ୍ୟ ପ୍ରକାର ଦେଖାଗଲା। ମହାକବି କାଳିଦାସ ଆପଣମାନଙ୍କର ରଘୁବଂଶ ମହାକାବ୍ୟ ତୃତୀୟ ସର୍ଗ ଦ୍ୱିତୀୟ ନମ୍ବର ଶ୍ଲୋକରେ ପ୍ରମାଣ ଦେଲେ।
କଣ କହିଲେ?
ଶରୀର ସାରାଦ ସମଗ୍ର ଭୂଷଣ ମୁଖେନ ସା ଲକ୍ଷତ ଲୋଧ୍ର ପାଣ୍ଡୁରା ତନୁ ପ୍ରକାଶେନ ବିଜୟ କଳ୍ପା ଶଶିନେ ସର୍ବରେ। ଶରୀର ସାଦାଦ ସମଗ୍ର ଭୂଷଣ। ମା ମାନେ ଯେ ଅଳଙ୍କାର ପ୍ରିୟା, ଅଳଙ୍କାର ପ୍ରତି ମା ମାନଙ୍କର ବେଶୀ ଲୋଭ ଥାଏ। ହେଲେ ଗର୍ଭାବସ୍ଥା ଆସିଲେ ଏ ମା ମାନଙ୍କର ସେ ଅଳଙ୍କାରରେ ମଣ୍ଡିତ ହେବା ପାଇଁ, ଭୂଷିତ ହେବା ପାଇଁ ଶ୍ରଦ୍ଧା ଆସେ। ଅଳଙ୍କାରକୁ ଦେହରୁ ଓହ୍ଲେଇ ଦିଅନ୍ତି। ରାଣୀ ମଧ୍ୟ ଅଳଙ୍କାର ଭୂଷଣ ପ୍ରତି ଆଉ ଆଗ୍ରହ ରହିଲା। ଶରୀର ସାଦାଦ ସମଗ୍ର ଭୂଷଣା ମୁଖେନ ସା ଲକ୍ଷତ ଲୋଧ୍ର ପାଣ୍ଡୁନା। ମୁଖ ଶରୀରର ରଙ୍ଗଟା ଲୋଧ୍ର ଗଛ ପ୍ରାୟ ଶ୍ୱେତା ଦେଖାଗଲା, ଧବଳ ଦେଖାଗଲା, ଆଉ ଗୌରବ ବର୍ଣ୍ଣ ରହିଲା ଏବଂ ମୁଖରୁ ଆସିଲା ଦୁର୍ବାସନା। ଆଁ? ଗଜଦନ୍ତ ପଲ୍ଲକଙ୍କୁ ରାଣୀ ସୁଲକ୍ଷଣା ପରିହାର କରି ତ୍ୟାଗ କରି ମା ମାନେ ଭୂମି ଉପରେ ଶୟନ କଲେ। ରାଣୀ ସୁଲକ୍ଷଣା ଭୂମି ଉପରେ ଶୟନ କଲେ।
ତଳେ କାହିଁ ଶୋଇଲେ ରାଣୀ?
ସେତିକି ନୁହେଁ, ଯେତେ ବ୍ୟଞ୍ଜନ ସାମଗ୍ରୀ, ସୁମିଷ୍ଟ ବ୍ୟଞ୍ଜନ ସାମଗ୍ରୀ ଦିଆଗଲା, ସେଗୁଡାକ ଖାଇବା ଦ୍ୱାରା ଗର୍ଭାବସ୍ଥାରେ ରାଣୀଙ୍କର ହେଲା ବମନ, ବାନ୍ତି ହେଲା।
ନା ମ, ଗ୍ୟାଷ୍ଟ୍ରିକ ବେମାରୀ ଥିବ ତାଙ୍କର।
ଇଏ ସୁମିଷ୍ଟ ବ୍ୟଞ୍ଜନକୁ ଛାଡି ଗର୍ଭାବସ୍ଥାରେ ରାଣୀ ସୁଲକ୍ଷଣା ମାଟି ଖାଇଲେ।
ଆଚ୍ଛା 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 ମାଟି ଖାଇଲେ କଣ ସେ ଶ୍ଵେତପାଣ୍ଡୁ ବେମାର ନା କଣ?
ଆରେ, କାହିଁକି ମାଟି
କାହିଁକି ଖାଇଲେ?
ଗର୍ଭାବସ୍ଥାରେ ମା ମାନେ କାହିଁକି ମାଟି ଖାଆନ୍ତି?
କାହିଁକି?
ମହାକବି କାଳିଦାସ ହେଲେ, ଦିବଂ ମରୁତ୍ୱାନିବ ଭକ୍ଷ୍ୟତେ ଭୁବ ଦିଗନ୍ତ ବିଶ୍ରାନ୍ତ ରଥୋ ହିମତ ସୁତ ଅତୋ ସେ ପ୍ରଥମಂ ତଥା ବିଧେ ଧ୍ୟାନ ରସାନ ବିଲଙ୍ଘ୍ୟ। ମା ମାନେ ଇଏ ପୃଥିବୀ ହେଉଛି ମା, ପୃଥିବୀ ମା ହେଉଛି ସର୍ବଂସହା। ୟା ଉପରେ ଆମେ କେତେ ଅନ୍ୟାୟ ଅତ୍ୟାଚାର କରୁଛେ, ସେ କିଛି ପ୍ରତ୍ୟୁତ୍ତର କରୁଛି?
ଯେତେ ପ୍ରକାର ସାର ଅଂଶ ଏଇ ମାଟିରେ, ଏଇ ପୃଥିବୀରେ ସବୁ ଅଛି। ରାଣୀ ସୁଲକ୍ଷଣା କେତେ ବିଦୁଷୀ ଥିଲେ, ଭବିଷ୍ୟତ ଚିନ୍ତାକର୍ତ୍ତା ଥିଲେ। ବିଚାର କଲେ, ମୋର ଗର୍ଭରେ ଯୋଉ ଛୁଆଟି ଅଛି, ମୁଁ ଯଦି ମାଟି ଖାଇବି, ମାଟିର ସାର ଅଂଶକୁ ମୋ ଗର୍ଭସ୍ଥ ଶାବକ ଗ୍ରହଣ କରି ସେ ହୃଷ୍ଟପୃଷ୍ଟ ହେବ, ସର୍ବଶକ୍ତିମାନ ହେବ, ବୁଦ୍ଧିମାନ ହେବ, ସର୍ବଗୁଣ ସମ୍ପନ୍ନ ହେବ। ତେଣୁ ଗର୍ଭାବସ୍ଥାରେ ଏ ମା ମାନେ ମାଟି ଖାଆନ୍ତି। ସମ୍ପୂର୍ଣ୍ଣ 310 ଦିନ। ସମ୍ପୂର୍ଣ୍ଣ 300 ଆଉ ଶୁଭ ସମୟେ ଗର୍ଭ କନ୍ୟା ଜନ୍ମ। କ୍ରମଶଃ ଆଜିକାଲି ମେଡିକାଲ ସାଇନ୍ସଙ୍କର ମତ ଅଲଗା, ଆମର ମତ ହେଉଛି 10 ମାସ 10 ଦିନରେ ଏ ଛୁଆଟିଏ ପ୍ରସବ ହୋଇଥାଏ। ମେଡିକାଲ ସାଇନ୍ସ କହୁଛନ୍ତି 280 ଦିନରେ ଏ ଛୁଆଟା ପ୍ରସବ ହବ। ତେବେ ପଣ୍ଡିତ, ଉଭୟ ଠିକ। କେମିତି ଠିକ? ମା ମାନେ ଅଛନ୍ତି, ପଣ୍ଡିତ ଅଛନ୍ତି। ଆମେ ମନେ କରନ୍ତୁ ଗୋଟିଏ ନାରୀ, ସେ ଋତୁସ୍ନାତା ହେଲା, ମାସର ଆରମ୍ଭରେ ସେ ଋତୁସ୍ନାତା ହେଲା। କେଉଁ ଦିନ ସେ ଗର୍ଭ ସଞ୍ଚାର ହେଲା ତାହା ଆମେ ସଠିକ ଜାଣୁନା, କିନ୍ତୁ ସେ ଗୋଟାଏ ସମ୍ପୂର୍ଣ୍ଣ ମାସ ଆମେ ହିସାବ କରିଥାଉ। ହଁ, ଋତୁସ୍ନାତା ନହେଲେ ତା ପର ମାସରେ ଆମେ ବିଚାର କରୁ ଏ ଶ୍ରାବଣ ମାସରୁ ଆମ ବୋହୂର ଗର୍ଭ ସଞ୍ଚାର ହେଲା। କିନ୍ତୁ ପ୍ରକୃତରେ ଶ୍ରାବଣ ମାସର କେଉଁ ଦିନ ଗର୍ଭ ସଞ୍ଚାର ହେଲା ଆମେ ଜାଣିପାରୁନୁ। ତେଣୁ ମେଡିକାଲ ସାଇନ୍ସ ଯାହା, ଆମ ମତ ବି ଦେଶୀୟ ମତ ମଧ୍ୟ ସେଇଆ। ଯାଏ ଶୁଭ ସମୟରେ ରାଣୀଙ୍କର ଗର୍ଭରୁ ଝିଅଟିଏ ଜନ୍ମ ହେଲା। ଭାଇ ମୃଦୁସୁଲିଏ ସୁବର୍ଣ୍ଣ ଶାମୁକାରେ ନାଭିକି ଛେଦନ କରି ଚନ୍ଦନ କାଠରେ ଅନ୍ତୁଡ଼ି ଲଗାଇ ଜାତ କର୍ମ ଶେଷ କଲେ। 5 ଦିନରେ ପଞ୍ଚୁଆତି କର୍ମ, 6 ଦିନରେ ଷଷ୍ଠୀ ଘର, 12 ଦିନରେ ବାରଯାତ୍ରା ବିଧି, କ୍ରମଶଃ 21 ଦିନ ହେଲା। 21 ଦିନରେ କୁଳଗୁରୁ ବଶିଷ୍ଠଙ୍କୁ ନିମନ୍ତ୍ରଣ ଦେଇ ଆଣିଲେ ରାଜା ଶର୍ଯ୍ୟାତି। ପଣ୍ଡିତେ, ଝିଅଟିର କୋଷ୍ଠୀ ନିର୍ମାଣ ହେବ, ନାମକରଣ ହେବ। ନାମକରଣ କଲେ, ଝିଅଟିର ନାମ ହେଉଛି ସୁକନ୍ୟା। କେହି କେହି କହନ୍ତି ଝିଅର ନାମ ହେଉଛି ପଦ୍ମା, କିନ୍ତୁ ପୁରାଣ ସମ୍ମତ ହେଉଛି ସୁକନ୍ୟା। 21 ଦିନରେ ଝିଅଟି ଏତେ ଦିନରେ ପାଇଛନ୍ତି, ମନରେ ଆନନ୍ଦ କହିଲେ ନ ସରେ। ଦାନ ଧ୍ୟାନ କରି ଝିଅଟିକି ସ୍ନେହ ଦେଇ ଲାଳନ ପାଳନ କଲେ। ଗୋଟିଏ ପଦ ଲାଳନ ପାଳନ ବିଧିଟା କହିଦେଇ ବହିଟା ଟିକେ ଆଗକୁ ନେବା ସମୟ ଦରକାର।
କହୁନାହାନ୍ତି, କହନ୍ତୁ।
ହଁ, ଅଭିମନ୍ୟୁ ସାବତ ସିଆରଙ୍ଗ ଏ ସୁରଙ୍ଗ ବାଙ୍କି ଶୋଭନ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।